ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଯେ ଷ୍ଟାର୍ଟ କରୁଛି, ଟାଇମ୍ ଆସିକି 8ଟା ହେଲାଣି। ତ ଆଜିର ପାଗ କିଛି ମୁଁ ଦେଖୁଛି, ଦେଖ ଜାଣିପାରୁଛନ୍ତି ନା, ଦେଖିକି ପୁରା ଝିପ୍ ଝିପ୍ ବର୍ଷା ଲଗେଇଛି। କାର୍ ମଧ୍ୟ ବାହାରେ ଛିଡ଼ା ହେଇଛି। ଜଷ୍ଟ ମୁଁ ଏବେ କାଢ଼ିଲି କାର୍। ତ ଆକ୍ଚୁଆଲି ଆଜି ବ୍ରହ୍ମପୁର ଯାଉଛୁ ବୋଉକୁ ଆଗେନ୍ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ ପାଇଁ। ତ ଡାଇବେଟିସ୍ ତ ଆପଣ ଜାଣିଛନ୍ତି, ତ ତା ସହିତ କିଛି ହେଲ୍ଦି ଡ୍ରିଙ୍କସ୍। ତ ବାହାରେ ଯିବା ଫଟାଫଟ, ଗଲେ ଡାଇବେଟିସ୍ ଚେକ୍ କରି ଆସିଲେ ଯେତେ ଶୀଘ୍ର ଗଲେ ଭଲ ହେବ। ତ ସକାଳୁ କିଛି ମାନେ ମହାପ୍ରଭୁ ନିତ୍ୟକ୍ରମ ସବୁ ସାରିଲା ଟାଇମ୍ ହେଉଛି। ତ ଚାଲ ଫଟାଫଟ ଯିବା, ଦେଖିବା କେତେଟା ଟାଇମ୍ ହେଉଛି। ମୋତେ ଲାଗୁଛି ଯାହାହେଲେ ବି 10ଟା ପାଖାପାଖି ହେଇଯିବ। 10ଟା ପାଖାପାଖି ମାନେ 2 ଘଣ୍ଟା, 12ଟା ବେଳକୁ ଫାଇନାଲ୍ ଟେଷ୍ଟ ହେବ। ତାପରେ ଯାଇକି ଆସିଲା ବେଳକୁ ମାନେ 3ଟା ହେଇଯିବ, 2ଟା 3ଟା ଏମିତି ହେଇଯିବ ଘରକୁ ଆସିଲା ବେଳକୁ 4ଟା ହେବ। ଚାଲ ବର୍ତ୍ତମାନ ବାହାରି, ଏତେ ଘରକୁ ବାହାରୁନୁ, ଜଲ୍ଦି ଆସେ। ତ ଚାଲ, କାର୍ ବାହାରେ ଅଛି, ପିଇକି ବାହାରିବା। ଖାଲି ଘରେ ହିଁ ଲେଟ୍ କରୁଛୁ, ବାହାରେ ଜଲ୍ଦି କହିଲେ। ବର୍ଷା ଦେଖୁଛୁ ନା ନାଇଁ କୋଉ ଭଳିଆ ହେଉଛି, ଝିପ୍ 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 ଲଗେଇଛି। ଆଉ ବ୍ରହ୍ମପୁର ଗଲାବେଳୁ, ବ୍ରହ୍ମପୁରରେ ଯଦି ପ୍ରବଳ ବର୍ଷା ହେଉଥିବ, ଓହ୍ଲିକି କ'ଣ କୁଆଡ଼େ ଯାଇପାରିବା, ବଡ଼ ବିଜାର ହେବ। ଚାଲ, କ'ଣ ବାହାରୁଛୁ ନା ନାଇଁ ନା କ'ଣ ହେଉଛି ତୋର?
ବାହାରି ପଡୁନି ଚା।
ଜଲ୍ଦି ଚାଲେ, ପିଇନା, ଜଲ୍ଦି ଚାଲ ଚାଲ।
ତୁ ପି।
ଏବେ ଆସିକି ଏନ୍ଏଚ୍ରେ ପହଞ୍ଚିଲୁ। ଦେଖ ବର୍ଷା ଏପଟେ ମଧ୍ୟ ହେଉଛି। ପାହାଡ଼ ଦେଖ, ପାହାଡ଼ ତ ଦେଖାଯାଉନି, ପୁରା ଫଗରେ ପୁରା ଫୁଲ୍ ହେଇଗଲାଣି ପାହାଡ଼ ଗୋଟେ ଦେଖ ଆଗରେ। ଆଉ ବର୍ଷା ସେମିତି ଚାଲିଛି କଣ୍ଟିନ୍ୟୁଅସଲି। ତ ବର୍ତ୍ତମାନ ଏନ୍ଏଚ୍ ଉପରକୁ ଆସିଲୁ। ଏଇଠୁ କମ୍ ସେ କମ୍ ଆମକୁ ଆହୁରି ଯିବାକୁ ପଡ଼ିବ 47-48 କିଲୋମିଟର ରନିଂ କରିକି ଯିବାକୁ ପଡ଼ିବ। ଆମେ ଏବେ ଆସିକି 23-24 କିଲୋମିଟର କଭର କରିସାରିଲୁ। ଆହୁରି ଆମକୁ ଯିବାକୁ ପଡ଼ିବ କେତେ, 50 ଭାବ, 50 ଧରିନିଅ, 50 କିଲୋମିଟର ଯିବାକୁ ପଡ଼ିବ। ତ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ବ୍ରହ୍ମପୁରରେ ଯଦି ବର୍ଷା ନ ହେଉଥିବ ଭଲ ହେବ, କାହିଁକିନା କାରରୁ ଓହ୍ଲେଇକି ଯାଇକି କିଛି ବି କାମ କରିହେବ। ଅଦରୱାଇଜ ଟିକେ ବୋରିଂ ଲାଗିବ ଆଉ ବିରକ୍ତ ଲାଗିବ। ଆଉ ଦେଖ ଏ ଯୋଉ ଗାଡ଼ି ଗଲେ ନା, ଯୋଉ ପାଣିଟା ଯୋଉ ଛାଟୁଛି ନା, ସାଇଡ଼ରୁ ତ ଛାଟୁଛି କିନ୍ତୁ ପାଣି, ସେ କିନ୍ତୁ ଓଭରଟେକ୍ କରିଗଲେ ହେଉଛି। ମୁଁ ଯାଉଛି, ମୋତେ ହର୍ନ ଦଉଛି, ସାଇଡ଼୍ ଦଉନି ଆଉ। ଚାଲ, ହଁ ଚାଲ ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ। ଏ ଯୋଉ ପାଣି ଜାଣ ସିଧା ସେ ଗ୍ଲାସରେ ପଡୁଛି ପାଣି। ଆସିକି ଏବେ ବ୍ରହ୍ମପୁରରେ ପହଞ୍ଚିଗଲୁଣୁ। ତ ମେଡ଼ିକାଲଟା ଜଷ୍ଟ ସେ ଆଗରେ ହିଁ ଅଛି, ମାନେ ଯୋଉ ଗଛ ପାଖରେ। ତ ଆକ୍ଚୁଆଲି ବ୍ଲଡ଼ ଟେଷ୍ଟ ପାଇଁ ଦେଇଦେଇକି ଆସିକି ପଛପଟେ ଦେଖ ବୋଉ ଆସିକି ଟିଫିନ୍ କରୁଛି ଏଠି। କ'ଣ ସେ ବନେ ଘରୁ ଧରି ପଳେଇ ଆସିଛି ରୁଟି କି କ'ଣ?
ଅମୃତଭଣ୍ଡା ସନ୍ତୁଳା।
ଆଁ?
ଅମୃତଭଣ୍ଡା ଭଜା।
ଅମୃତଭଣ୍ଡା ଭଜା ନା ସନ୍ତୁଳା?
ସନ୍ତୁଳା।
ତ ମୁଁ ଯାଇ ଆଗରେ ଟିକେ ଟିଫିନ୍ କରିଦେଇ ଆସିଲି ପୁରୀ ଉପମା। ତାପରେ ଦାନ୍ତିକିଲି ଟିକେ ଧରିକି ଆସିଛି, ଦେଖିପାରୁଥିବେ। ଖାଇବୁ ଦାନ୍ତିକିଲି? ତ ଆକ୍ଚୁଆଲି ଆଉ ଗୋଟେ ଭୁଲ କ'ଣ କରିଛି, ଘରୁ ଆସିଲା ଯୋଉ ମେଡ଼ିସିନର ପ୍ରେସକ୍ରିପସନ୍ ଧରିକି ଆସିନି। ମାନେ ଆର ଏଠି ବୁକ୍ ଅଛି ଗୋଟେ ଖାତା ଗୋଟେ, କି ପ୍ରେସକ୍ରିପସନ୍ ନ ଧରିକି ପଳେଇ ଆସିଛି। ତ ସେଇଟାକୁ ଆଉ ସହିତ ଫଟୋ ଦେଖି ଆଉ ଥରେ ଆମେ ଲେଖିକି ଦେବାକୁ ପଡ଼ିବ। ତ ସେତେବେଳେ କ'ଣ କରୁଥିଲ ନ ଖାଇକି? ଆଁ?
ଖାଉଛି ତ।
ସେ ନାଇଁ ଖାଉଥିଲ ନା ଏବେ ଆରମ୍ଭ କଲୁ? ଖା ଫଟାଫଟ ଖା, ଜଲ୍ଦି ଖା। ଜଲ୍ଦି ଖାଇଲେ ସେ ହଜମ ହେଲେ ସେ ଆଉ ଥରେ ଟେଷ୍ଟ ଦିଆହବ। ଜଲ୍ଦି ଖାଇଲ ତ ଲେଟ୍ କରି ଖାଇଲ ଖାଇକି। ଚାଲ ଦେଖିବା କ'ଣ ହେଉଛି, କେତେଟା ଟାଇମ୍ ଲାଗୁଛି ଗଲାବେଳକୁ କିଛି କହିହେବନି। ଓ ସାର୍ ଗୋଟେ ଆସିବା ଟିକେ ଅସୁବିଧା ହେଇଥିବ ଆଉ ବୟସ ହେଲା ନା ତାର।
ସାର୍ କେତେ 95 ରହିବ।
90 ହେଇନଥିବ, ସେ 65 70+ ଏମିତି ହେଇପାରେ। ସାର୍ଙ୍କ ଏଜ୍ କେତେ? 70+ ହେଇଯିବ ନା ହେଇନଥିବ?
70+ ଉପରେ ଅଛି। ବିପି ସମାନ ଅଛି।
ଏଇଟା ଠିକ୍ ଅଛି ଆଜ୍ଞା?
120କୁ 80।
120 80।
ସାର୍ ତଳେ ବସୁଛନ୍ତି।
ମେଡ଼ିକାଲ କାମ ସାରିକି ବର୍ତ୍ତମାନ ଦେଖ ଆସିଥିଲି ଯେଉଁ କାର୍ ଡେକୋରେସନ୍ ଯେଉଁ ହେଉଛି, ସବୁ ଆକ୍ସେସରିଜ୍ ଯାହା ମିଳୁଛି ସେଠିକି ଆସିଥିଲି। ଗୋଟେ ଫ୍ରେଗ୍ରାନ୍ସ ଗୋଟେ ଆଣିଛି, ସେଣ୍ଟ ଗୋଟେ, ପରଫ୍ୟୁମ୍ଟେ। ତାପରେ ଯେଉଁ ଗ୍ଲାସ୍ରେ ଯେଉଁ ଆଉ ୱାଇପର୍ ଲଗେଇଲା ପରେ ଯେଉଁଟା ଆସୁଛି ଫଗ୍ ଟାଇପ୍ର ହେଇଯାଉଛି, ସେଇ ଇସ୍ୟୁଟା ପଚାରିବାକୁ ଆସିଥିଲି। ତ କହିଲେ କି ଗ୍ଲାସ୍ ଆମର ଯେଉଁଟାକି କ'ଣ କହିଲେ କ୍ଲିନ୍ କରିବାକୁ ପଡ଼ିବ, ତ ପଲିସ୍ କରିବାକୁ ପଡ଼ିବ କହିଲେ। ତ ଟାଇମ୍ ଲାଗିବ, ଘଣ୍ଟାଟେ 2 ଘଣ୍ଟା ଲାଗିଯିବ। ତ ଟାଇମ୍ ନାହିଁ, ଏବେ ପଳେଇଯିବା ଆଉ ଥରେ କେତେବେଳେ ଆସିଲେ କରିବା। ଆଉ ମେଡ଼ିସିନ ଖାଇକି ବସିଛି ପୁରା ଆଉ ନା କ'ଣ। ତ ଚାଲ ବର୍ତ୍ତମାନ ବାହାରିବା। କାମ ମେଡ଼ିକାଲ କାମ ସରିଲା। ଟୋଟାଲ 74-75 କିଲୋମିଟର ଗାଡ଼ି ରନିଂ ହେଲାଣି କାର୍। ତ ଚାଲ ଯିବା, ଏଇ ଫ୍ରେଗ୍ରାନ୍ସଟା ଦେଖିବା ଲଗେଇବା କୋଉ ଭଳିଆ ସ୍ମେଲ୍ ହେଉଛି। ଆଉ କାର୍ର ବ୍ୟାଟେରୀ ଯେଉଁଟାକି ଏ ଅଫ୍ ଅଟୋ ଅଫ୍ଟା ଯେଉଁଟା ଇରର ଆସୁଥିଲା, ତାର ଯେଉଁଟା ମୁଁ ପଚାରିଥିଲି ସଲ୍ୟୁସନ୍ ଯେ ନୂଆ ବ୍ୟାଟେରୀ ହିଁ ଚେଞ୍ଜ କଲେ ହିଁ ହେବ, ହେଲେ ସଲ୍ୟୁସନ୍ଟା ସଲ୍ଭ ହେଇପାରିବ, ମାନେ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ତ ବ୍ୟାଟେରୀ ସପ୍କୁ ଆସିଛି, ଏକ୍ଜାକ୍ଟ ବ୍ୟାଟେରୀ ଦେଖିପାରୁଥିବେ, ଷ୍ଟକ୍ ପୁରା ଭରି ହେଇଛି। ଏଇଠିକି ମୁଁ ଆସିଛି। ତ କାର୍ ବି ଏପଟ ସାଇଡ଼୍ ଅଛି, ବୋଉ ଭିତରେ ବସିବେ, ପୁରା ଗରମ ଲାଗୁଛି। ମାନେ ଆଜି ଏତେ ଖରା ଦେଖ ପୁରା ପାଗ, ଏବେ ବି ପାଗ, ସକାଳର ପାଗ ଦେଖେଇଥିଲି କେମିତି ମେଘୁଆ ହେଇକି ବର୍ଷା ହେଉଥିଲା ଆମର ସେପଟେ। ଏଠିକି ଆସିଲା ବେଳେ ବର୍ଷା ହେଉଥିଲା, ବଟ୍ ଏବେ ଖରା କୋଉ ଭଳିଆ ହେଉଛି ଦେଖ।
ବ୍ୟାଟେରୀଟା ମଧ୍ୟ ଚେଞ୍ଜ କରିଦେବା।
ବଢ଼ିଆ।
ହଁ, ଖୋଲା ଅଛି ଏଇଟା ପୁରା ସେମ୍ ନା ଭାଇ? ତ ନୂଆ ବ୍ୟାଟେରୀଟା ଚେଞ୍ଜ କରିଦେବା, ଚେଞ୍ଜ କରି ମଧ୍ୟ ଏକ୍ସଚେଞ୍ଜ ବି କରିଦେବା। ଆଉ ତ ସାଙ୍ଗେ ସାଙ୍ଗେ ତ ହେଇଯିବ। ଅଟୋ ଅଫ୍ରେ ନାଇଁକି ବ୍ଲିଙ୍କ କରୁଛି, ଇରଟା ବ୍ଲିଙ୍କ ଆସୁଛି। ତ ଏଇଟା କମ୍ ସେ କମ୍ ଆମେ ଯେଉଁ ଯାଇଥିଲୁ, କ'ଣ କହିଲେ ଭାଇ?
ସର୍ଭିସ ସେଣ୍ଟରରେ ଦେଖେଇଲେ କ'ଣ କହିଲେ ସାର୍?
କହିଲେ କି ଡାଇରେକ୍ଟ ବ୍ୟାଟେରୀ ଚେଞ୍ଜ କରିଦେଲେ କହିଲେ।
ଆଚ୍ଛା,
ତ ବ୍ୟାଟେରୀଟା ପୁରା ରିମୁଭ୍ କରିକି, ଏଇ ବ୍ୟାଟେରୀଟା କ'ଣ କହିଲେ, କେବଳ କାଢ଼ିଲି, ତାପରେ ଲଗେଇଲା ପରେ ଇରଟା କଟିଗଲା, ବଟ୍ ଆଉଥରେ ଗୋଟେ 5 ଦିନ ପରେ ଆଉଥରେ ଇର ପଳେଇ ଆସିଲା।
ହେଲେ କମ୍ପାନୀ ବାଲା ବ୍ୟାଟେରୀ ଚେଞ୍ଜ କରିବା ପାଇଁ।
ହଁ, କହିଲେ ଡାଇରେକ୍ଟ ବ୍ୟାଟେରୀଟା ହିଁ ଚେଞ୍ଜ କରିଦେଲେ କହିଲେ। ଆପଣଙ୍କଟା ହୋଲସେଲ୍?
ଆଜ୍ଞା।
ଭାଇଙ୍କର ଦେଖ ବ୍ୟାଟେରୀ ହୋଲସେଲ୍ ଦୋକାନ ଅଛି, ଲକ୍ଷ୍ମୀ ବ୍ୟାଟେରୀ, ଆସ୍କା ରୋଡ଼। ଯଦି ବ୍ୟାଟେରୀ ଦରକାର ବି ହେବ। ଆଉ କ'ଣ ରଖୁଛନ୍ତି ଏଠି?
ନା, କେବଳ ଗାଡ଼ି ବ୍ୟାଟେରୀ, ଇନଭର୍ଟର।
ଭାଇଙ୍କର ପ୍ରମୋସନାଲ୍ ଭିଡ଼ିଓ କରିଦେଲି। ତ ବ୍ୟାଟେରୀଟା ଚେଞ୍ଜ କରିଦେବା, ଦେଖିବା ଇରଟା ଆସୁଛି ନା ନାହିଁ, ସେଇଟା କାହିଁ ପ୍ରୋବ୍ଲେମ୍, କାହିଁକିନା ଇରଟା ଆସୁଛି ମାନେ ଅଟୋମେଟିକ୍ ଯେଉଁ ସ୍ମାର୍ଟ ହାଇବ୍ରିଡ୍ ଅଛି ସେଇଟା ହେବନି, କାମ ଦେଉନି। ତ ଦେଖିବା ଚେଞ୍ଜ କରିସାରିଲା ପରେ ହେଇପାରୁଛି ନା ନାହିଁ। ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ନୂଆ ବ୍ୟାଟେରୀଟା ଚେଞ୍ଜ କରିଦେବା। ଏକ୍ସଚେଞ୍ଜ ପ୍ରାଇସ୍ ଟିକେ ବଢ଼େଇଥିଲେ ଭଲ ହେଇଥାନ୍ତା ଟିକେ ବ୍ୟାଟେରୀଟା। ଏଇ ବ୍ୟାଟେରୀଟା ସେ ଆମ ଭାଇ କହିଲେ ଟିକେ ଆଉ ଟିକେ ପଚାରେ ଟିକେ ହେଇପାରିବ ବୋଲେ ଭଲ ହୁଅନ୍ତା। ବୋଉ ଏପଟେ ବସିକି ନିଦ ପଳେଇ ଆସିଲା ନା କ'ଣ? କ'ଣ ନିଦ? ଏ ଯେଉଁ ରାସ୍ତାର ସାଇଡ଼୍ରେ ଦେଖାଯାଏ ଗଛ ଗୁଡ଼ାକ ଥାଉଛି ନା, ସେ ଅମରି ଗଛ ଗୁଡ଼ାକ ଲାଗିକି ହାଲକା ସ୍କ୍ରାଚ୍ ହେଇଛି। ଏଇଠି ମଧ୍ୟ ଟିକେ ହାଲକା ସ୍କ୍ରାଚ୍ ହେଇଯାଇଛି। ଏ ଯେଉଁ ଅମରି ଗଛ ଲାଗିକି ଟିକେ ଦେଖ ଘଷି ହେଇଛି ଏପଟ ସାଇଡ଼୍। ଆଁ ହେଇଠି ଦେଖ ପୁରା ସ୍କ୍ରାଚ୍ ଜଣା ପଡ଼ୁଛି ନା? ଦେଖ ଏଇଠି ନ୍ୟୁ ବ୍ୟାଟେରୀ ଓପେନ୍ ହେଲା, ସେମ୍ ମଡ଼େଲ୍, ସେମ୍ କଲର୍ ସେମ୍ ନା ଅଲଗା ଅଛି? କଲର୍ ସେମ୍ ନା କ'ଣ ସେ ପୁରା ସେମ୍ ନା?
ଯୋଉଟା ଯୋଉ ସେଗମେଣ୍ଟରେ ଅଛି, ସେଇ ସେଗମେଣ୍ଟ ବ୍ୟାଟେରୀ। ଦେଖ, auto start stop battery, auto start stop, ISS N55, ISS N55।
ହଁ, I ହଁ, auto start stop, ଠିକ୍। ଏଇ ମାନେ ଏଇଟା ହିଁ ଆମର ଯେଉଁ ବ୍ଲିଙ୍କ ଅଛି।
ଏଇ ସିମ୍ବଲଟା ମେନ୍ ରହିବା ଦରକାର।
ହଁ, ଏଇଟା ଅଛି। ତାପରେ ମଡ଼େଲ ତ ଦେଖିବ ତ ISSN55। ଆଉ ଖାଲି ଗୋଟେ ପ୍ରୋବ୍ଲେମ୍ ଅଛି, ହାଇଫେନ୍ ଦେଇଛି, ହାଇଫେନ୍ ଦେଇନି ଆଉ ନା ସେମିତି କିଛି ନାହିଁ ପରା।
ନା, ହାଇଫେନ୍ କଥା ନୁହଁ। ମୁଖ୍ୟ ରହିଲା ISS। ଏଟାର ମିନିଂ ହେଲା instant start stop battery.
Start stop. ତ ମେନ୍ ଆମର ହେଲା ତ ବ୍ୟାଟେରୀ, ଗୋଟେ ବ୍ୟାଟେରୀ ଲାଇଫ୍ କେତେ? 2 ବର୍ଷ।
ହଁ, 2 ବର୍ଷ।
ତ ପୁରୁଣା ବ୍ୟାଟେରୀ ଦେଖ ରହିଲା ଏଠି, ନୂଆ ବ୍ୟାଟେରୀ ତା ଏକ୍ସଚେଞ୍ଜ କରିଦେବା, ମାନେ ନୂଆ ବ୍ୟାଟେରୀଟା ଲାଗିବ। ଆଉ ପୁରା ସିଲ୍ ପ୍ୟାକ୍ ପୁରା। ସେମିତି କ'ଣ ଚେକ୍ ସିଷ୍ଟମ୍ ଥାଉଛି ନା ସେମିତି ନାହିଁ ପରା, ନା ଡାଇରେକ୍ଟ ଲାଗିବ?
ନାଇଁ, ଡାଇରେକ୍ଟ ନାହିଁ। ଫ୍ୟାକ୍ଟ୍ରି ଚାର୍ଜ ଫ୍ୟାକ୍ଟ୍ରି ଚାର୍ଜ ହେଇକି ଆସିଥାଉଛି।
କ'ଣ କହିଲେ? ହଁ, ଭାଇ ଆମର କନେକ୍ଟ କରିଦେଲେ। ଆଉ ବ୍ୟାଟେରୀ ଚେଞ୍ଜ କରିକି ବାହାରିକି ପଳେଇ ଆସିଲୁ। ଭିଡ଼ କୋଉ ଭଳିଆ ଦେଖ ବ୍ରହ୍ମପୁରରେ, ରୋଡ଼ ସାଇଡ଼୍ ଯୁଆଡ଼େ ଦେଖିବ ତ ପରିବା ଫରିବା ସବୁ ବିକା ହେଉଛି, ବଟ୍ ଭିଡ଼ ଦେଖ କୋଉ ଭଳିଆ। ବର୍ଷା ହେଲେ ଟିକେ ଲୋକ କମି ଯାଉଛି, ବାଇକ୍ ଗୁଡ଼ା କମି ଯାଉଛି। ବର୍ଷା ଛାଡ଼ିକି ଖରା ହେଲା ଭାବି ଦେଖ ପୁରା କୋଉ ଭଳିଆ ଭିଡ଼। ଆଉ ଯେଉଁ ଇରଟା ଆସୁଥିଲା, ବର୍ତ୍ତମାନ ଇରଟା ଦେଖ କଟି ଯାଇଛି, ବଟ୍ କେତେ ଦିନ ପରେ ଆଉ ଥରେ ରନିଂ ଗଲେ ପଳେଇ ଆସୁଛି। ତ ଦେଖିବା ଅଟୋ ଅଫ୍ଟା ହେଉଛି ନା ଆମେ ଟେଷ୍ଟ କରିବା, ତାପରେ ଗଲେ କେତେ ଦିନ ରନିଂ କଲା ପରେ ଆସୁଛି ନା ନାହିଁ ଜଣାପଡ଼େ। କାହିଁକିନା ପୁରା ସେମ୍ ବ୍ୟାଟେରୀ ହିଁ ସେ ଚେଞ୍ଜ କଲା, ପୁରା ସେମ୍ ବ୍ୟାଟେରୀ ଏକ୍ଜାକ୍ଟ ଯେଉଁ ମଡ଼େଲ୍ ଥିଲା ସେଟା ଚେଞ୍ଜ କଲା ଅଟୋ ଷ୍ଟାର୍ଟ ଅଫ୍ଟା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କ'ଣ କରାଯିବ ଆଗକୁ ଦେଖିବା। ମୁଁ ଆଗକୁ ଗଲେ ଟେଷ୍ଟ କରି କ'ଣ ଯେ ଷ୍ଟାର୍ଟ କରିକି ମାନେ ଅଟୋମେଟିକ୍ ସେ ବନ୍ଦ ହେଉଛି ନା ଦେଖିବାକୁ ପଡ଼ିବ। ତ ଚାଲ, ଭିଡ଼ ତ ଏଭଳିଆ ଅଛି। ବର୍ତ୍ତମାନ ବାହାରି ସାରିଲେ, ଖାଇନି କିଛି ନାହିଁ, ଗୋଟେ ଅଧେ ହେଲାଣି, ଗୋଟେ ଅଧେ ଦୁଇଟା ପାଖାପାଖି ଟାଇମ୍ ହେଲାଣି, ଗୋଟେ ଅଧେ ହେଲାଣି ଟାଇମ୍। ତ ଯାଇକି ଖାଇବା ହୋଟେଲରେ। କେଉଁ ହୋଟେଲରେ ଖାଇବା, ଛତ୍ରପୁର ନା ବ୍ରହ୍ମପୁରରେ, କେଉଁଠି ଖାଇବା? ଚାଲ, ଏଠି ଟିକେ ଗଛ କିଣିବାକୁ ଆସିଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗଛ ଅଛି ଦେଖ। ବର୍ଷା ଦିନ ନା ପୁରା ଗ୍ରୀନ୍ ଦେଖାଯାଉଛି। ଏ ଭାଇ ଅଛନ୍ତି ଆମର, ଦେଖିବେ। ହଁ,
ଏଇଟା।
ଘରପତ୍ର ଘର ରହିବ ନା, ମୁଁ ସେଇଟା ପଚାରୁଛି କୋଉଟା ରହିବ ବୋଲେ। ପୁରା ଡିଫରେଣ୍ଟ। ସେଗୁଡ଼ା ଅଛି କେତେ କେତେ ଅଛି, କେତେ ଅଛି?
ହଁ।
ଆସିକି ପହଞ୍ଚିଗଲେ କାଳି ଢାବା ହୋଟେଲରେ ଛତ୍ରପୁରର। ଆଉ ଯେଉଁଟା କହୁଥିଲି ଦେଖ ଅଟୋ ଅଫ୍ଟା, ଏଇଟା ଦେଖ ବ୍ଲିଙ୍କ ହେଉଥିଲା ଅଟୋ ଅଫ୍ ଲାଇଟ୍ଟା, ଏବେ ଦେଖ ଗ୍ରୀନ୍ କଲର୍ ଆସିଛି, ଯେଉଁଟାକି ଗାଡ଼ି ଷ୍ଟାର୍ଟରେ ହିଁ ଅଛି। ଯେତେବେଳେ ମୁଁ କ୍ଲଚ୍ ଦେବି ଦେଖ ଆକ୍ସିଲରେଟର କଣ୍ଟା ଉଠିବ, ଷ୍ଟାର୍ଟରେ ହିଁ ଅଛି, ମାନେ କାମ କରୁଛି ପ୍ରପର୍ ଭାବରେ। ଦେଖ ଉଠିବ ନା, ଓକେ ଷ୍ଟାର୍ଟ ହେଲା, ଲାଇଟ୍ ଅଫ୍ ହେଲା, ତାପରେ ଗଲେ ଷ୍ଟାର୍ଟରେ ହିଁ ତ ଗାଡ଼ି ଥିଲା, ବଟ୍ ଅଟୋ ଅଫ୍ରେ କ'ଣ ହେବ ନା ଅଟୋମେଟିକ୍ ଅଫ୍ ଆଣ୍ଡ ଅନ୍ ହେଲା। ତ ଅଫ୍ ହେଇଯାଉଛି ଅଟୋମେଟିକ୍, ଦେନ୍ ଆଉ ଥରେ ଅନ୍ ହେବ। ଦେଖ, ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖ ବର୍ତ୍ତମାନ ଷ୍ଟାର୍ଟରେ ଅଛି। ଦେଖ, ମୁଁ କ୍ଲଚ୍ ଛାଡ଼ିଦେବି, ସିଏ ଆଉ ଥରେ ବନ୍ଦ ହେଇଯିବ। ଦେଖ, ଓକେ, ଦେନ୍ କ୍ଲଚ୍ ଧରିଲି, ସିଏ ଷ୍ଟାର୍ଟ ହେଲା। ତ ପ୍ରପର୍ ଭାବରେ କାମ କରୁଛି ବ୍ୟାଟେରୀଟା। ଦେଖିବା କେତେ ଦିନ ଗଲା ପରେ ଆଉ ଇରର ଆସୁଛି ନା, ଇରର ଆସିଲେ ବଡ଼ ଅସୁବିଧା ହେବ, ଆଉ କ'ଣ ନାହିଁ। କିନ୍ତୁ ଯାଉଛି ନା କାହିଁକି, କିନ୍ତୁ ଯେଉଁଟା କହିଥିଲେ ବର୍ତ୍ତମାନ ତ ସଲ୍ଭ ହେଇସାରିଛି ଅଧା, ଆଉ 50% ଅଛି, ଚେକ୍ କଲା ପରେ ଜଣାପଡ଼ିବ। ଢାବାରେ ଆସି ପହଞ୍ଚି, ବୋଉ ଏଠି ଖାଇବ, ଘରୁ ଆଣିଛି ତ ରୁଟି, ସେ ଉପବାସ କରୁଛି ଆଜି, ସେ ରୁଟି ଖାଇବ। ତୁ ଖାଇବ ହେଲା ବସିକି, ମୁଁ ଯାଇକି ଦେଖିବା କ'ଣ ଅଛି, କ'ଣ ଖାଇକି ଆସିବା। ଫଟାଫଟ ଚାଲ। ହୋଟେଲ ଖାଇ ଆସିଲା ପରେ ରାସ୍ତା ଦେଖିଲି ମକା। ଏଠି ମଉସା ଜଣକ ମକା ଧରି ବସନ୍ତି, ତ ମକା ନେଇଯିବା ଗୋଟେ।
ସବୁ ଧରିନ।
ନା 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 ନା, ଦିଅନ୍ତୁ, ବାଛି ବାଛି ଦିଅନ୍ତୁ। ଏ ସାଇଜ୍ ପକାନ୍ତୁ, ଏ ସାଇଜ୍।
ପକ, ଯୋଉଟା ନେବ ପକ ତ
ତ କେଜି ନେଇଯିବା ଆଉ।
1.5 କେଜି ନେଇଯାଅ, 50 ଟଙ୍କା ନେବ।
ହଁ, ଦେଇଦିଅ, 50 ଟଙ୍କା ଦେଇଦିଅ।
1.5 କେଜି ନେଇଯାଅ। ଆଉ ଡରି କଷି ନେବ ବୋଲେ ଅଛି।
50 ନା, ବେଶୀ କଷି ହେଲେ।
ହଁ, ଏରାକ ମସ୍ତ ଆସିବ।
ହଉ, ପକାନ୍ତୁ, ଗୋଟେ ଦୁଇଟା ପକାନ୍ତୁ, ଆଉ ଏଇଟା ପକାନ୍ତୁ, ଏଇଟା ଟିକେ ବେଶୀ ଏଇଟା।
ହଁ, କେତେ? କିଛି ନାହିଁ, ତତେ କଞ୍ଚାରେ ଖାଇଦବ ଆଉ।
ତ ମକା 1.5 କେଜି 50 ଟଙ୍କା। ତ ମକା ଆହୁରି ଥୋଇଛନ୍ତି, କାର୍ ଯାଇକି ସେପଟେ ଅଛି, ସେପଟ ସାଇଡ଼୍ ବି ମକା ଅଛି। ଏବେ କ'ଣ ଗୋଟେ ପୂଜା ଗଲା ନା, ତ ମକା, ହଁ, ମକା ଗୋଟେ ବି ମିଳିଲାନି।
ଗଣେଶ ପୂଜା ମିଳିଲାନି?
ମକା ଗୋଟେ ପୂଜା କ'ଣ ଗୋଟେ ହଉଥିଲା ବା, ମିଳିଲାନି ଏପଟ ସାଇଡ଼୍।
ଗଣେଶ ପୂଜା ଗଲା।
ତ ମକା ବର୍ତ୍ତମାନ ଧରିଲେ ଏଇଠୁ ଗୋଟେ ଟେଷ୍ଟ କଲେ ତ ମିଠା ଅଛି। ଘରେ ଗଲା ପରେ ସିଝେଇ ଖାଇ ଜଣା ପଡ଼ିବ କେମିତି ଲାଗେ।
ନିଅ, ଏଇଟା ଆଉ ଗୋଟେ ଖାଇବ ନିଅ।
ଆଜ୍ଞା ଆଜ୍ଞା ଆଜ୍ଞା,
ଘରେ କହିବ ଏଇଟା ଆଗ କଞ୍ଚାରେ ଖାଅ।
ହେଲା।
ହଁ, ଆମେ ତ ଚାଷୀ ଲୋକ, ଆମେ ଚାଷୀ ଲୋକ, ଗୋଟେ ଦେଇଦେବା।
ତ ଏତିକି ମକା। କ'ଣ କହିଲେ ଆଜ୍ଞା? ହଁ, କିଛି ଅସୁବିଧା ନାହିଁ। ତ ଯିବା ଚାଲ। ଏନ୍ଏଚ୍ ସାଇଡ଼୍ରେ ଗାଡ଼ି ବସ୍, ମାନେ ଗାଡ଼ି ବସ୍ ଗଲେ ପୁରା ସାଉଣ୍ଡ ପ୍ରବଳ ହେଉଛି। ତ ଏପଟ ସାଇଡ଼୍ରେ କ'ଣ ପଡ଼ିଛି? ଏପଟ ସାଇଡ଼୍ ଏଇଟା କ'ଣ ଜାଗାଟା? ବ୍ଲିଚିଂ ପାଉଡ଼ର ନା କ'ଣ ପଡ଼ିଛି? ନିହାତି ମକାରେ 50 ଟଙ୍କାର ଏତିକି। ଭଲ ହେଇନି? ମିଠା ମଗଦା, ମିଠା ମଗା, ମିଠା ମଗଦା। ମୋତେ ଧରି ପଳେଇ ଆସିଲି। ଏଇଟା ଯେଉଁ ଧରିକି ଆସିଥିଲି ପରଫ୍ୟୁମ୍ଟା, ଫ୍ରେଗ୍ରାନ୍ସଟା ଭଲ ସ୍ମେଲ୍ ବଢ଼ିଆ ଅଛି, ମାନେ କର୍ପୂର ଟାଇପ୍ର ସ୍ମେଲ୍ ହେଉଛି, ଟିକେ ହାଲକା ଫ୍ଲେଭର ଅଛି। ଆଉ ମକା ମଧ୍ୟ ଧରି ମକା ବଢ଼ିଆ ବଢ଼ିଆ ହେଇଛି। ଗୋଟେ 8, 7, 8, 8, 9 ପିସ୍ ହେବ ଦେଇଛନ୍ତି, ଛୋଟ ଛୋଟ ବଡ଼ ମିଶେଇକି। 50 ଟଙ୍କା 1.5 କେଜି, ବଢ଼ିଆ ମକାଟା। ମୁଁ ଗୋଟେ ଟେଷ୍ଟ କଲି, ମିଠା ଲାଗୁଛି। ତ ଚାଲ ଯିବା, ବ୍ଲଗ୍କୁ ବେଶୀ ଲମ୍ବା କରିନି, ଫଟାଫଟ ଘରକୁ ଯିବା, ଅନ୍ୟ କିଛି କାମ ବି ରହିଛି। ଆର୍ମି ମାମାଙ୍କର ବର୍ଥଡେ ଆସୁଛି, ତ ବର୍ଥଡେ ଆହୁରି କିଛି ଇନଭିଟେସନ୍ କାର୍ଡ଼ ତ ଆପଣ ଦେଖିଲେ ବାଣ୍ଟିବାକୁ ବାହାରି ଯାଇଥିଲି, ତ ଇନଭିଟେସନ୍ କାର୍ଡ଼ ମଧ୍ୟ ଯିବା ଦେବା ପାଇଁ। ତ ଅନ୍ୟାନ୍ୟ କାମ ବି ରହିଛି, ଲିଷ୍ଟ ଫିଷ୍ଟ ସବୁ ପଳେଇ ଆସିଲାଣି, ତ ସାମାନ ମଧ୍ୟ କିଣା ହେବ କାଲି। ତ ଚାଲ ଘରୁ ଯିବା, ବହୁତ କିଛି କାମ ଅଛି। ବୋଉ କ'ଣ କହୁ ନା କ'ଣ? ସେ ବି ବୋଉ ବି ଖାଇବି ତା ମାନେ କାର୍ ଭିତରେ ବସିକି ଖାଇସାରିଛି। ହେଭି ହେଭି ଟ୍ରକ୍ ଯାଉଛି, ପ୍ରବଳ ସାଉଣ୍ଡ ହେଉଛି। ଫଟାଫଟ ବାହାରିବା, ଆଉ ବେଶୀ କିଛି ମୁଁ ଏଠି ଗପସପ କରୁନି। ଆପଣ ସମସ୍ତେ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କେମିତି ସବୁ ବ୍ଲଗ୍ ଦେଖିବା ପାଇଁ ଭିଡ଼ିଓକୁ ସେୟାର କର। ଓକେ, ଭାଇକୁ ସପୋର୍ଟ କର। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।